ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ସକାଳେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ଆଣିଛି ଶ୍ରୀ ଶ୍ରୀ ଠାକୁରଙ୍କର। ଆମର ଏଇ ପ୍ରତ୍ୟେକ ଦିନ ଆଲୋଚନା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ କିଛି ଆମେମାନେ ନିଜେ ଜାଣିପାରୁଛେ, ତାକୁ ଜୀବନରେ ପକେଇଲେ ମଧ୍ୟ ଆମମାନଙ୍କର ବହୁ କିଛି ମଙ୍ଗଳର ଆମେ ଅଧିକାରୀ ହେଇପାରୁଛେ। ଏଇଟା ନିଶ୍ଚିନ୍ତ ପକ୍ଷରେ ଗୋଟେ ବାସ୍ତବ ଘଟା। ଦେଖନ୍ତୁ, ଆମେ ତ ସବୁ କିଛି ଆଲୋଚନା କରୁଛେ। ବର୍ତ୍ତମାନର ସମୟରେ ଏଇ ଯେଉଁ ଡିପି ୱାର୍କ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ବର୍ତ୍ତମାନ ଆମେମାନେ ଗୋଟେ ମନରେ ପ୍ରଶ୍ନ ଆସେ, ଆମେମାନେ କାହିଁକି ବର୍ତ୍ତମାନରେ ଯେ ଆଚାର୍ଯ୍ୟ ଦେବ ଅଛନ୍ତି, ସେ କାହିଁକି ଏଇ ଡିପି ୱାର୍କ ଉପରେ ଏତେ ଆମକୁ ଗୁରୁତ୍ୱ ଦେଉଛନ୍ତି? କ'ଣ ତାଙ୍କର ସଂକେତ, କ'ଣ ତାଙ୍କ ଏଇ ଭିତରେ ଆମର କ'ଣ ମଙ୍ଗଳ ନିହିତ ଅଛି, ସେ ବିଷୟରେ ଆମେମାନେ ଆଜି କିଛି ଜାଣିବା। ଦେଖନ୍ତୁ, ଆମେମାନେ ତ ସମସ୍ତେ ଆର୍ଯ୍ୟ ସଂସ୍କୃତିର କଥା କହୁ ବା ସନାତନ ଧର୍ମର ବା ହିନ୍ଦୁ ଧର୍ମର ଆମେମାନେ ବିଲଙ୍ଗସ୍ କରୁଛୁ। ମାନେ ଆମେ ଜାଣିବା ପ୍ରକୃତରେ ଆମେମାନେ ମାଳିକା କଥା ଆପଣମାନେ ସମସ୍ତେ ଜାଣିଥିବେ। ମାଳିକାରେ ଲେଖାଯାଇଛି ଯେ 2023 ମସିହା 2024 ମସିହା ଭିତରେ ବହୁତ କିଛି ଘଟଣା ସମୟରେ ଘଟିବ। ସେ ସବୁ ସମୟ ସବୁ ଦିଆଯାଇଛି, କାରଣ ମାଳିକା କଥା ତ କେବେ ମିଛ ନୁହେଁ। ଅଚ୍ୟୁତାନନ୍ଦଙ୍କର ମାଳିକା ସେ ଯାହା ବି ଲେଖିଦେଇଛନ୍ତି, ସେଥିରେ କୌଣସି ହିଁ ଆଜି ପର୍ଯ୍ୟନ୍ତ ତାକୁ କେହି ଭୁଲ ବୋଲି ପ୍ରମାଣିତ କରିନାହାନ୍ତି। ସେଇଟା ଗୋଟେ ଆମେ ଅନୁଭବ କରୁଛେ, ଜାଣିଛେ, ଆମମାନଙ୍କ ପାଖରେ ସେଇଟା ଗୋଟେ ବାସ୍ତବ କଥା ଆମ ପାଖରେ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ କିଛି ଦିନ ହେବ ଆମ ସମସ୍ତଙ୍କ ମୋବାଇଲରେ ଗୋଟେ ଏମର୍ଜେନ୍ସି ଆଲର୍ଟ ଆସିଥିଲା। ଦେଖନ୍ତୁ, ଏମର୍ଜେନ୍ସି ଆଲର୍ଟର ମାନେ କାରଣ କ'ଣ ନା, ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ କି ଟୋଟାଲି ସାଟେଲାଇଟ୍ ର ବ୍ୟବସ୍ଥାଟା ଠପ୍ ହେଇଯିବ, ବନ୍ଦ ହେଇଯାଇପାରେ, ନିଶ୍ଚିତ ନୁହେଁ, ବନ୍ଦ ହେଇଯାଇପାରେ। ଯଦି ସେଇ ସମୟରେ କିଛି ବି ଜରୁରୀକାଳୀନ ତଥ୍ୟ ବା ଜରୁରୀକାଳୀନ ମେସେଜ ସମଗ୍ର ଭାରତବାସୀକୁ ଦେବାକୁ ଚାହିଁବେ, ତାହେଲେ କେମିତି ଦେବେ? କାହିଁକି ଆମର ତ ସାଟେଲାଇଟ୍ ନଥିବ, ଟିଭି ମାନେ ଏସବୁ ଇଣ୍ଟରନେଟ୍ ସଂସ୍ଥା ଗୁଡ଼ା ସବୁ ବନ୍ଦ ହେଇଯିବ, କେମିତି ସମସ୍ତେ ମେସେଜ ପାଇବେ? ସେ କ'ଣ ହେଲା ନା, ସେଇଟା ଗୋଟେ ତାଙ୍କର ସର୍ଭେ କରୁଥିଲେ, ସେ ସର୍ଭେର ସକ୍ସେସ୍ ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ପ୍ରକୃତରେ ଯେ ଆକ୍ଚୁଆଲି ଆମେ ଯେଉଁ ମେସେଜ ଏଠି ଆମେ ଦେବୁ, ସେଇଟା ଆମେ ପ୍ରତ୍ୟେକ ଭାରତୀୟମାନଙ୍କ ପାଖରେ ପହଞ୍ଚିବ କି ନାହିଁ, ସେଇଟାରେ ସେମାନେ ସକ୍ସେସ୍ ହେଇଥିଲେ, ଯେଉଁଟାକି ଏମର୍ଜେନ୍ସି ଆଲର୍ଟ ବୋଲି ସେଇଟା ଆମକୁ କୁହାଯାଇଥିଲା। ଏବେ ଆମର ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଆମେମାନେ ଯେଉଁମାନେ ଗ୍ରହଣ କରିଛୁ କି 136ତମ ଠାକୁରଙ୍କର ଏବେ ଉତ୍ସବ ଗଲା। ଦେଖନ୍ତୁ, ବର୍ତ୍ତମାନର ଆଚାର୍ଯ୍ୟ ଦେବ କାହିଁକି ପ୍ରତ୍ୟେକ ପରିବାରକୁ ମାନେ କହୁଛନ୍ତି ତୁମେ ଦେହ ଭେଟ। ଯେଉଁମାନେ ବି ଶ୍ରୀ ମାନେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ତାଙ୍କ ଜୀବନରେ ଗୁରୁଙ୍କଠୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଆଉ ଥରେ ତାଙ୍କ ଶରଣକୁ ନେଇ ଆସ। ଘରେ ପ୍ରାର୍ଥନା କରନ୍ତୁ, ଶଙ୍ଖଧ୍ୱନି ହଉ, ଭଜନ କୀର୍ତ୍ତନ ହଉ, ଗୁରୁଜନ ପ୍ରଣାମ ହଉ, ଘରେ ଯେପରି ଶାନ୍ତିର ବାତାବରଣ ଖେଳି ଉଠିବ। ଆଉ ସର୍ବୋପରି ଇଷ୍ଟବୃତ୍ତିକୁ ସେମାନେ କଣ୍ଟିନ୍ୟୁ ଭାବରେ ନିଷ୍ଠା, ଭକ୍ତି, ଭଲ ପାଇବାର ଭାବରେ କରନ୍ତୁ। ଏଇଟା ହିଁ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଓ ଅବିଦାନଙ୍କ, ପୂଜନୀୟ ଅବିନ୍ଦାଦାଙ୍କର ମଧ୍ୟ ଇଚ୍ଛା ଓ ଆହ୍ୱାନ ଆମମାନଙ୍କ ପ୍ରତି। ସେଇଟା ଗୋଟେ ଆମର ଇଷ୍ଟ, ବର୍ତ୍ତମାନର ଇଷ୍ଟକର୍ମ କହିଲେ ଆମେ ହିଁ ଡିପି ୱାର୍କ ବୁଝାଉଛୁ। ମାନେ ଗୋଟେ କଥା ମନରେ ଆସେ ଯେତେବେଳେ, ଦେଖନ୍ତୁ ଏଇଟା କିପରି ଭାବରେ ଆମମାନଙ୍କ ପାଖରେ କାମ କରେ। ମାନେ ଯଦି ଗୋଟେ ସନ୍ତାନ, ଗୋଟେ ବାପା ମାଙ୍କର 5-6 ଜଣ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ନିର୍ଭୟରେ ଯେଉଁଠି ନାହିଁ ସେଠି ଖେଳୁଥିବେ। ଯେତେବେଳେ କିଛି ଗୋଟେ ବିପଦ ତାଙ୍କ ଉପରକୁ ପଡ଼ି ଚାଲି ଆସେ, ହଠାତ୍ ବର୍ଷା ଆସିଲା ବା ବାତ୍ୟା ଆସିଲା, କିଛି ଗୋଟେ ବିପଦ ଆସିଲା, ସେ ମା ବାପା କ'ଣ କରନ୍ତି ନା ଖୋଜନ୍ତି କେଉଁଠି ମୋ ସନ୍ତାନମାନେ କେଉଁଠି ଅଛନ୍ତି, ତାଙ୍କୁ ସବୁ ପାଖକୁ ନେଇ ଆସିବା ପାଇଁ ଚାହାନ୍ତି। ବର୍ତ୍ତମାନର ଡିପି ୱାର୍କ ହେଲେ ସେଇଟା ଯେ କିପରି ଭାବରେ ଆଗାମୀ ଦିନରେ ଆସୁଥିବା ବିଭିନ୍ନ ଝଡ଼ ଝଞ୍ଜା, ବିଭିନ୍ନ ଦୈବୀ ବିପର୍ଯ୍ୟୟ, ବିପତ୍ତି ଯେଉଁ ଆସୁଛି ସମାଜରେ, ମାନେ ବର୍ତ୍ତମାନର ସ୍ଥିତି ଯେଉଁ ପରିସ୍ଥିତିକୁ ଗଲାଣି, ଯେଉଁଭଳି ମାନେ ଯୁଦ୍ଧଠୁ ଆରମ୍ଭ କରି ଯେଉଁଭଳି କ୍ରାଇସିସ୍ ଚାଲିଛି, ମାନେ ଆଗକୁ ସ୍ଥିତି କ'ଣ ହେବ ତାର ଠିକ୍ ନାହିଁ। କାରଣ ସମାଜ ଧ୍ୱଂସ ଅଭିମୁଖୀ ବାଟେ ଯାଉଛି। କେଉଁଠି ସୁନାମି ହେଉଛି ତ କେଉଁଠି ମରୁଡ଼ି ହେଉଛି, କେଉଁଠି ବାତ୍ୟା ହେଉଛି। ଏଇ ଟାଇପ୍ର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଚାଲିଛି, ସେ ସବୁକିଛି ହିଁ ଆଗକୁ ଆମେ କିପରି ତିଷ୍ଠି ରହିପାରିବ, ମନୁଷ୍ୟ ସମାଜ କିପରି ରହିପାରିବ, ସେମାନେ କିପରି ନିଶ୍ଚିନ୍ତରେ ଆଗକୁ ବଢ଼ି ଚାଲିପାରିବେ, ସେଇଟା ଗୋଟେ ଆମମାନଙ୍କ ଆଗରେ ପ୍ରଶ୍ନବାଚୀ। ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ଏଇ କଥା ପଚରା ଯାଇଥିଲା। ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ମୋତେ ଅଦୂର, ମାନେ ଖୁବ୍ ନିକଟରେ, ମାନେ କିଛି ବେଶୀ ବାଟ ନୁହେଁ, ମୋତେ ଦେଖାଯାଉଛି ମାନବ ସମାଜ ଆଗରେ ଏଭଳି ଏକ ଧ୍ୱଂସ ମାନେ ର ସ୍ତୂପ ଦେଖାଯାଉଛି, ଯେଉଁଠାରେ ସମଗ୍ର ମାନବ ଜାତି ଧ୍ୱଂସ ପାଇଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯଦି ତୁମେ ଶିକ୍ଷା, ଦୀକ୍ଷା ଆଉ ବିବାହ ଏଇ ତିନିଟାକୁ ବଜେଇ ରଖିବ, ତିନିଟାକୁ ଧରି ରଖିବ, ତାହେଲେ ତୁମେମାନେ ଅନ୍ତତଃ ବର୍ତ୍ତି ଯାଇପାର। ଯେଉଁଟାକି ମାନେ କହିଛନ୍ତି ଶ୍ରୀ ଶ୍ରୀ ଠାକୁର, ଆମକୁ ଏଇ ଚେତାବନୀ ଦେଇଛନ୍ତି। ତେଣୁ ବର୍ତ୍ତମାନ ପକ୍ଷରେ ଆମେମାନେ ଯାହା ଆଜିର ଇଷ୍ଟ ନିର୍ଦ୍ଦେଶ ଅଛି, କିପରି ଭାବରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ ତ କରିଛେ, ତାଙ୍କୁ ନିୟମ କିପରି ମାନିକି ଚାଲିବା, କିପରି ଭାବରେ ନାମ ଧ୍ୟାନ କରିବା, ଭଜନ କୀର୍ତ୍ତନ କରିବା, ଇଷ୍ଟବୃତ୍ତି କରିବା, ଏଇଟା ହେଲା ମିନିମମ୍ ଅନ୍ତତଃ ଏତିକି। ଏଇ ପ୍ରାର୍ଥନା ହଉ, ଇଷ୍ଟବୃତ୍ତି ହଉ, ନାମ ଧ୍ୟାନ ହଉ, ଗୁରୁଜନମାନଙ୍କୁ ସମ୍ମାନ, ଶ୍ରଦ୍ଧା, ଭଲ ପାଇବା ହଉ, ଏଇ ପଡ଼ା ପଡ଼ୋଶୀ ସମସ୍ତଙ୍କ ସହିତ ସମ୍ପର୍କଟା ସୁସମ୍ପର୍କ ସ୍ଥାପନ କରିବା, ଏଇ ନେଇ ଚାଲିଲେ ନିଶ୍ଚିତ ଭାବରେ ଆମ ଜୀବନରେ ଆସୁଥିବା ଏଇ ଯେଉଁ ବିପଦ ଆପଦ ବହୁତ କମ୍ ଭାବରେ ପଡ଼ିବ। ସେଇଟା ଆମେ ଅନୁଭବ କରି ଏଇଟାର କିଛି ସଂକେତ ଆଚାର୍ଯ୍ୟ ଦେବଙ୍କ ପାଖରେ ରହିଯାଇଛି। ସେ ତ ଯୁଗ ପୁରୁଷୋତ୍ତମଙ୍କର ରେତଜାତ ସନ୍ତାନ, ସିଏ ତ କହିବେନି, ଜ୍ୟୋତିଷ ନୁହନ୍ତି, ସିଏ ତ କହିବେନି ଆଗକୁ ଏମିତି ବିପଦ ଆସୁଛି, ତୁମେ ଏଇଟା କର ବା ଏଇଟା ନ କର, ସେ ତ କହିବେନି। ସେ ତାଙ୍କର ହିଣ୍ଟସ୍ ଦିଅନ୍ତି, ସେ ତାଙ୍କର ସଂକେତ ଦିଅନ୍ତି ଯେ ତୁମେ ଏଇଟାକୁ ହିଁ ଏବେ ଧରିକି ଚାଲ। ସେଇଥିପାଇଁ ଆଜି ପ୍ରତି ମାନେ ସମୟରେ ପ୍ରତ୍ୟେକ ଯୁବକମାନଙ୍କୁ ହଉ, ପ୍ରତ୍ୟେକ ଗୁରୁ ଭାଇ ହୁଅନ୍ତୁ, ମା ମାନଙ୍କୁ ହଉ, ଏଇଭଳି ଅନଲାଇନ୍ ସତ୍ସଙ୍ଗରେ ତ ହଉ, କେଉଁଠି ଯୋଗଯୁକ୍ତ ହେଇ କରୁଛନ୍ତି, କେଉଁଠି ଡିପି ୱାର୍କ ଘରେ ଘରେ ମା ଦାଦାମାନେ ଯାଇକି ଅକ୍ଳାନ୍ତ ପରିଶ୍ରମ କରି ସେଇ ଯେଉଁମାନେ ବି ଠାକୁରଙ୍କ ପାଖରୁ ଥରେ ଶରଣ ନେଇ ଚାଲି ଯାଇଛନ୍ତି, ସେମାନଙ୍କ ପାଖକୁ ପୁଣି ସେମାନଙ୍କୁ ଫେରାଇ ଆଣିବା ବହୁତ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ହିଁ ସେଇମାନଙ୍କର ଡିପି ୱାର୍କ ବା ଇଷ୍ଟକର୍ମ। ସେଇ ଇଷ୍ଟକର୍ମ ମାଧ୍ୟମରେ ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ବହୁ ମଙ୍ଗଳର ଅଧିକାରୀ ସେମାନେ ହେଉଛନ୍ତି। ଯେଉଁମାନେ ବି ଡିପି ୱାର୍କଟା ନିଷ୍ଠାର ସହିତ, ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ସହିତ କରୁଛନ୍ତି ଏଇ ଇଷ୍ଟକର୍ମକୁ, ସେମାନଙ୍କର ଅଜାଣତରେ କେତେ ଯେ ମଙ୍ଗଳର ଅଧିକାରୀ ସେମାନେ ହେଉଛନ୍ତି ତାର କାରଣ ନାହିଁ। ଆଉ ସେମାନଙ୍କ ଜୀବନରେ ଆସୁଥିବା କେତେ ଝଡ଼ ଝଞ୍ଜା ହିଁ ତାଙ୍କ ଜୀବନରୁ ଚାଲିଯାଉଛି। ତେଣୁ ଆମେମାନଙ୍କର ଏଇଟା ଗୋଟେ, ଆମେମାନେ ଯେହେତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଛୁ, ଗ୍ରହଣ କରି ଚାଲିଛୁ, ଏଇଟା ଆମ ମନକୁ ହଠାତ୍ ଆସିଲା ଯେ ପ୍ରକୃତରେ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଏତେ ଏତିକି ସମ୍ମିଳନୀ ହଉ, ଏମିତି ସବୁ କନଫରେନ୍ସ କରିକି ସବୁ କୁହାଯାଉଛି, ତୁମେମାନେ ସମସ୍ତେ ଠାକୁରଙ୍କ ନାମ ଧ୍ୟାନ କରିକି ଚାଲ, ମାନେ ନିଜ ଜୀବନକୁ ସଜାଡ଼ିକି ଚାଲ। ଆ ପରର ସବୁ ଘଟଣା କିଛି ଭଲ ବୋଧେ ନାହିଁ। ସେଇଥିପାଇଁ ଆଗାମୀ ଦିନରେ ଆସୁଥିବା ବିଭିନ୍ନ ସବୁ ସମସ୍ୟାର, ବିଭିନ୍ନ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ହୁଏତ ଏସବୁର ଆମକୁ ସଂକେତ ବା ମାନେ ଆମକୁ ଏ ଆଶୀର୍ବାଣୀ ସେ ପ୍ରଦାନ କରୁଛନ୍ତି। ତେଣୁ ଆଶା କରି ଆମେ ସେଇଗୁଡ଼ିକୁ ନିଜ ଜୀବନରେ ପାଳନ କରିବା, କିପରି ଭାବରେ ଯେ ସବୁଗୁଡ଼ିକୁ ନିଷ୍ଠାର ସହିତ ଆମେ କରିବା, ଅନ୍ୟମାନଙ୍କୁ ପ୍ରେରଣା ଦେବା, ସେମାନେ ମଧ୍ୟ ଏସବୁ କରିବେ। ପ୍ରତ୍ୟେକ ଦିନ 24 ଘଣ୍ଟା ସମୟର ଅନ୍ତତଃ ପକ୍ଷେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଯେତେ ସମୟ ଯାହାକୁ ହେଉଛି, ନିଜର ସୁବିଧା ଅନୁଯାୟୀ, ନିଜର ସାଧ୍ୟ ଅନୁଯାୟୀ ଅନ୍ୟମାନଙ୍କୁ ପ୍ରେରଣା ପ୍ରଦାନ କରନ୍ତୁ, ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରନ୍ତୁ ଈଶ୍ୱରଙ୍କ ଶରଣାପନ୍ନ ହେବା ପାଇଁ, ଯାହାକି ତାଙ୍କର ଇଚ୍ଛା ପୂରଣ ହେବ, ଆମମାନଙ୍କ ଉପରେ ତାଙ୍କର ବ୍ଲେସ୍ ମାନେ ଆଶୀର୍ବାଦ ଆମେମାନେ ପାଇପାରିବା। ତେଣୁ ଏଇ ଡିପି ୱାର୍କ ନେଇ ଯାହା ବି ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦ ଥିଲା, ଯାହା ମୁଁ କିଛି ଅନୁଭବ କରିଥିଲି, ତା ମୁଁ ଆପଣମାନଙ୍କ ପାଖରେ କହିଲି। ଆଶା କରି ସେଇ ସବୁଗୁଡ଼ିକୁ ଆମ ନିଜ ଜୀବନରେ ପାଳନ କରିବା। ପାଳନ କଲେ ଆମେମାନେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଇପାରିବା, ଅନ୍ୟମାନଙ୍କୁ ମଙ୍ଗଳର ଅଧିକାର କରିବା ପାଇଁ ପ୍ରେରଣା ଦେଇପାରିବା। ତେଣୁ ଆଶା କରି ଭଲ ଲାଗିଥିବ। ଜୀବନରେ ପରିପାଳନ କରି ଆମ ମଙ୍ଗଳର ଅଧିକାରୀ ହେବା। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟରେ ଆପଣମାନଙ୍କୁ ଆସି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।